ଗତାୟୁ ମଧ୍ୟସ୍ବତ୍ବାଧିକାର। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 17 ଜୁନ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏକ ମନଗଢ଼ା ସମସ୍ୟା ଉପରେ ମନସ୍ତାତ୍ତ୍ୱିକ ୱିଲିୟମ ଜେମ୍ସ ଅନେକ ବିନିଦ୍ର ରଜନୀ ଧରି ଧନ୍ଦି ହୋଇଥିଲେ। ଗୋଟିଏ ସହରକୁ ଆସିଛନ୍ତି ଜଣେ ନୂଆ ଲୋକ। ସାହଚର୍ଯ୍ୟର ଉଷୁମ ଟିକିଏ ପାଇବା ସକାଶେ ସେ କୌଣସି ଏକ ଅନୁଷ୍ଠାନର ସଭ୍ୟ ହେବାକୁ ମନ ବଳାଇ ରାସ୍ତାକୁ ବାହାରି ପଡ଼ିଲେ। ରାସ୍ତାର ଦୁଇ କଡ଼ରେ ଦୁଇଟି ଅନୁଷ୍ଠାନ ତାଙ୍କ ଦୃଷ୍ଟିଗୋଚର ହେଲା। ଗୋଟିଏ ହେଲା ଭାଗ୍ୟବାଦୀ ସଭା, ଡେଟରମିନିଷ୍ଟସ୍ କଂଗ୍ରେସ। ତାର ସଭ୍ୟମାନେ ବିଶ୍ୱାସ କରନ୍ତି, ମଣିଷ ଯାହା କିଛି କରୁନା କାହିଁକି, ସେସବୁ ପୂର୍ବରୁ ନିର୍ଦ୍ଧାର୍ଯ୍ୟ ହୋଇଯାଇଛି। ସେ ଅନୁଷ୍ଠାନର ବିପରୀତ ଦିଗରେ ରହିଛି ସ୍ୱେଚ୍ଛାବାଦୀ ସମିତି, ଲିଗ୍ ଫର୍ ଫ୍ରି will. ସେ ଅନୁଷ୍ଠାନର ସଭ୍ୟମାନଙ୍କ ବିଶ୍ୱାସ, ମଣିଷ ତା କର୍ମପନ୍ଥା ସ୍ଥିର କରେ ନିଜ ସ୍ୱାଧୀନ ଇଚ୍ଛା ଦ୍ୱାରା। ସେସବୁ ପଛରେ ଭାଗ୍ୟ ବା କର୍ମର ବାଧ୍ୟବାଧକତା ନଥାଏ। ନବାଗତ ଜଣକ ପ୍ରଥମେ ଭାଗ୍ୟବାଦୀ ସଭା, ଡେଟରମିନିଷ୍ଟସ୍ କଂଗ୍ରେସ ଭିତରକୁ ପଶିଯାଇ ସଭ୍ୟ ବୋଲାଇବାକୁ ଚାହିଁଲେ। ସେକ୍ରେଟାରୀ ପଚାରିଲେ, ତମେ କାହିଁକି ଆମ ସଭାର ସଭ୍ୟ ହେବାକୁ ଚାହୁଁଛ? କାହିଁକି ମାନେ? ମୋର ଇଚ୍ଛା। ନବାଗତ ନିରୀହ ଭାବରେ ଉତ୍ତର ଦେଲେ। ଓ, ତମେ ତେବେ ସ୍ୱାଧୀନ ଇଚ୍ଛାରେ ବିଶ୍ୱାସୀ। ଭାଗ, ଏଠାରେ ତମର ସ୍ଥାନ ନାହିଁ। ସେକ୍ରେଟାରୀ ତାଙ୍କୁ ଫାଟକ ଦେଖାଇଦେଲେ। ନବାଗତ ଅଗତ୍ୟା ଅନ୍ୟ ଅନୁଷ୍ଠାନ ଭିତରକୁ ଯାଇ ତାର ସଭ୍ୟ ହେବାକୁ ଆବେଦନ କରନ୍ତେ ସେକ୍ରେଟାରୀ ପଚାରିଲେ, ଆମ ଅନୁଷ୍ଠାନର ସଭ୍ୟ ହେବାକୁ କାହିଁକି ଚାହୁଁଛ? ଯେହେତୁ ମୋ ଆଗରେ ବିକଳ୍ପ ନାହିଁ, ମୁଁ ବାଧ୍ୟ। ନବାଗତ ନିରୀହ ଭାବରେ ଉତ୍ତର ଦେଲେ। ଓ, ତମେ ତେବେ ଭାଗ୍ୟର ନିୟନ୍ତ୍ରଣରେ ବିଶ୍ୱାସୀ, ଆପଣାର ସ୍ୱାଧୀନ ସିଦ୍ଧାନ୍ତରେ ନୁହେଁ। ସେକ୍ରେଟାରୀ ମନ୍ତବ୍ୟ ଦେଲେ ଓ ସେଠାରେ ତାଙ୍କ ସ୍ଥାନ ନାହିଁ ବୋଲି ଜଣାଇଦେଲେ। ନବାଗତ ଭଦ୍ରଲୋକ ଯେଉଁଭଳି ଅସହାୟ ଅବସ୍ଥାରେ ପଡ଼ିଲେ, ତା ଉପରେ ବହୁ ଦାର୍ଶନିକ ବିତର୍କର ଅବକାଶ ରହିଛି। କିନ୍ତୁ ଦୈନନ୍ଦିନ ଜୀବନରେ ବି ଅନୁରୂପ ପରିସ୍ଥିତି ଯେ ଉପୁଜିପାରେ, ତାର ଏକ ଦୃଷ୍ଟାନ୍ତ ହେଲା ସୁଗାୟକ ଯୀଶୁଦାସଙ୍କ ଅବସ୍ଥା। ଯୀଶୁଦାସ କେରଳର ଲୋକ, ଖ୍ରୀଷ୍ଟିଆନ। ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ସଙ୍ଗେ ସଙ୍ଗେ ଚଳଚ୍ଚିତ୍ରରେ ପଟ୍ଟଗାୟକ ଭାବରେ ସେ ହୋଇଛନ୍ତି ଜନପ୍ରିୟ। କିଛିଦିନ ତଳେ ଗୋଟିଏ ହିନ୍ଦୁ ମନ୍ଦିରରେ ଅନୁଷ୍ଠିତ ଉତ୍ସବକୁ ତାଙ୍କୁ ଡକାହେଲା। ସେ ଭକ୍ତିମୂଳକ ଗୀତ ବୋଲି ଶ୍ରୋତୃମଣ୍ଡଳୀକୁ ଚମତ୍କୃତ କରିଦେଲେ। ଘଟଣାଟିର ସେଇଠାରେ ପରିସମାପ୍ତି ଘଟିବା ଉଚିତ, ନଚେତ୍ ତାର ସାନନ୍ଦ ପୁନରାବୃତ୍ତି ହେବା ଉଚିତ। କିନ୍ତୁ ତାହା ହେଲା ନାହିଁ। ଜଣେ ହିନ୍ଦୁ ପ୍ରଶ୍ନ ଉଠାଇଲେ, ହିନ୍ଦୁ ଉତ୍ସବରେ ଅଂଶଗ୍ରହଣ କରିବାର ଅଧିକାର ଜଣେ ଅଣହିନ୍ଦୁ ପାଇଲା କିପରି? କଥା ବିଚାରକୁ ଗଲା, ଗଲା ହାଇକୋର୍ଟ ପର୍ଯ୍ୟନ୍ତ। ଯୀଶୁଦାସ କହିଲେ, ସେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି, ଭଗବାନ ଅସୀମ, କୌଣସି ଧର୍ମ ତାଙ୍କ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରିପାରେ ନା। ସଙ୍ଗୀତର ପ୍ରେରଣା ଅସୀମରୁ ସ୍ଫୁରିତ ହୁଏ। ସଙ୍ଗୀତଜ୍ଞ କେଉଁ ଧର୍ମଗୋଷ୍ଠୀରେ ଜନ୍ମ ହୋଇଛି, ସେଇଟା ମୋଟେ ପ୍ରାସଙ୍ଗିକ ନୁହେଁ। ଯୀଶୁଦାସ ଯାହା କହିଲେ, ତାହା କେବଳ ଆଇନ ଆଗରେ ଆତ୍ମପକ୍ଷ ସମର୍ଥନ କରିବା ପାଇଁ କହିନାହାନ୍ତି। କେନ୍ଦ୍ର କେରଳର ଦୁର୍ଗମ ଶବରୀ ପର୍ବତମାଳା ମଧ୍ୟରେ ଅବସ୍ଥିତ ସୁପ୍ରାଚୀନ ଆୟାପ୍ପା ମନ୍ଦିରକୁ ସେ ବ୍ରତଚାରୀ ରୂପେ ଯାଆନ୍ତି। ବର୍ଷକରେ ମାତ୍ର 2 ମାସ ପାଇଁ ଏ ମନ୍ଦିର ଖୋଲା ହୁଏ। ଯେଉଁମାନେ ପ୍ରଭୁ ଆୟାପ୍ପାଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେମାନଙ୍କୁ 41 ଦିନ କାଳ ସଂଯମ ଓ ନାନା ନୀତି ନିୟମ ରକ୍ଷା କରିବାକୁ ପଡ଼ିଥାଏ। ବ୍ରତଚାରୀମାନେ ସେତେବେଳେ ଜାତି ଧର୍ମ ଭେଦାଭେଦ ବିଚାରକୁ ନିଅନ୍ତି ନାହିଁ। ଯୀଶୁଦାସ ସେ ବ୍ରତରେ ପବିତ୍ର ପ୍ରେରଣା ଅନୁଭବ କରନ୍ତି ବୋଲି ତାହା ଗ୍ରହଣ କରିଥାନ୍ତି। ବିଚାରର ପ୍ରତ୍ୟେକ ସ୍ତରରେ କୋର୍ଟ ରାୟ ଦେଲେ, ଯୀଶୁଦାସଙ୍କୁ ହିନ୍ଦୁ ଉତ୍ସବରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରି ମନ୍ଦିର କର୍ତ୍ତୃପକ୍ଷ କୌଣସି ଭୁଲ କରିନାହାନ୍ତି। ଯିଏ ହିନ୍ଦୁ ଧର୍ମରେ ବିଶ୍ୱାସ କରେ, ତାର ଜନ୍ମ ଯେଉଁ ଧର୍ମରେ ହୋଇଥାଉ ନା କାହିଁକି, ସେ ପ୍ରକୃତରେ ହିନ୍ଦୁ। ଏ ବିବାଦ ତୁଟିଲା। କିନ୍ତୁ ବର୍ତ୍ତମାନ ଦେଖାଦେଲା ନୂଆ ସମସ୍ୟା। ଯୀଶୁଦାସ ତାଙ୍କ ଶିଶୁପୁତ୍ରକୁ ଧରି ଗିର୍ଜାକୁ ତାର ଆନୁଷ୍ଠାନିକ ଖ୍ରୀଷ୍ଟିଆନ ନାମକରଣ ନିମନ୍ତେ ଯାଆନ୍ତେ, ଗିର୍ଜା କର୍ତ୍ତୃପକ୍ଷ କହିଦେଲେ, ତମେ ହିନ୍ଦୁ, ଖ୍ରୀଷ୍ଟିଆନ ଧର୍ମର ବିଧିବିଧାନର ସୁଯୋଗ ଗ୍ରହଣ କରିବାକୁ ତମେ ହକଦାର ନୁହଁ। ଯୀଶୁଦାସ ବିରକ୍ତ ହୋଇ କହିଛନ୍ତି, ନା, ହେଲା ନାହିଁ, ମୋ ପୁଅ ଧର୍ମର ଊର୍ଦ୍ଧ୍ୱରେ ରହିଥାଉ। ୱିଲିୟମ ଜେମ୍ସଙ୍କ କାହାଣୀର ନବାଗତ ଭଳି ସେ ମୁହ୍ୟମାନ ବୋଧ କରିନାହାନ୍ତି। ମଣିଷକୁ ତାର ସୀମାବଦ୍ଧ ମନର ଊର୍ଦ୍ଧ୍ୱକୁ ତୋଳିନେବା ନିମନ୍ତେ ଧର୍ମର ଜନ୍ମ ହୋଇଥିଲା। କିନ୍ତୁ ସବୁ ଧର୍ମକୁ ଆନୁଷ୍ଠାନିକ ଭାବେ ମାଡ଼ି ବସିଛି ଆସୁରିକ ଅହଙ୍କାର। ଅସୀମର ସ୍ପର୍ଶ ଦେବା ତ ଦୂରର କଥା, ଆନୁଷ୍ଠାନିକ ଭାବରେ ମଣିଷକୁ ଯେତେ ଦୂର ସୀମାବଦ୍ଧ କରାଯାଇପାରେ, ସେ ତାହା ହିଁ କରୁଛି। ଯେଉଁ ସବୁ ଦୃଷ୍ଟାନ୍ତ ମଣିଷକୁ ଆଲୋକିତ, ଆନନ୍ଦିତ କରିବା ଉଚିତ, ସେସବୁ ଦୃଷ୍ଟାନ୍ତ ଧର୍ମ ନେତାଙ୍କୁ ଆତଙ୍କିତ କରୁଛି। ସଭା ସମିତିରେ କିନ୍ତୁ ଧର୍ମର ମହତ୍ତ୍ୱ, ମାନବତା ଓ ଏକତା ପ୍ରଚାର କରିବାରେ ସେ ମୁକ୍ତକଣ୍ଠ। ଜି.କେ. ଚେଷ୍ଟରଟନ୍ ଥରେ ଲେଖିଥିଲେ, ଯେଉଁ ରାଜତନ୍ତ୍ରର ଦିନ ଶେଷ ହୋଇ ଆସୁଥାଏ, ତା ହାତରେ ସବୁଠୁଁ ବେଶୀ କ୍ଷମତା ଠୁଳ ହୋଇଥାଏ। ଯେଉଁ ଧର୍ମ ସରି ଆସୁଥାଏ, ସିଏ ଅନ୍ୟର ସ୍ୱାଧୀନତା ଉପରେ ସବୁଠୁଁ ବେଶୀ ହସ୍ତକ୍ଷେପ କରେ। ରାଜତନ୍ତ୍ରର ଭୂମିକା ଯେପରି ଶେଷ ହୋଇଯାଇଛି, ସେହିପରି ଆନୁଷ୍ଠାନିକ ଧର୍ମର ଭୂମିକା ମଧ୍ୟ ଶେଷ ହୋଇଯାଇଛି। ଯେଉଁ ଧର୍ମର ପ୍ରଶ୍ନ ନାହିଁ, ସବୁ ଧର୍ମର କାଳ ଗତ ହୋଇଛି। ଯାହା ରହିବ ତାହା ଆଧ୍ୟାତ୍ମିକତା। ସତ୍ୟ ସହ ମଣିଷର ଆଭ୍ୟନ୍ତରୀଣ ସମ୍ପର୍କ ନିମନ୍ତେ କୌଣସି ମଧ୍ୟସ୍ବତ୍ବାଧିକାରୀ ଅନୁଷ୍ଠାନର ଆବଶ୍ୟକତା ନାହିଁ। ଯେତେ ସହଳ ଆମେ ଏହା ଉପଲବ୍ଧି କରିବୁ, ପୃଥିବୀର ମଙ୍ଗଳ ସେତିକି ତ୍ୱରାନ୍ୱିତ ହେବ।